ବିରୁଦ୍ଧରେ ଯଦି କହିବା, 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ହେରଫେର ଯେଉଁ ମୁଖ୍ୟ ଅଭିଯୋଗ ରହିଛି, ସେ ହେଉଛି 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର ଯୋଗୁଁ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଭିଜିଲାନ୍ସର ଏ ରେଡ୍ କରାଯାଇଛି। ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ ଅଫିସ ପରିସରରୁ, ଯେଉଁଠି କିଶୋର କୁମାର ସାହାଣୀ ବସୁଥିଲେ। ଏ ହେଉଛି ତାଙ୍କର ସେଇ ଚେମ୍ବର। ଏଇ ଚେମ୍ବରରୁ ବର୍ତ୍ତମାନ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଅଧିକ ତନାଘନା ଆରମ୍ଭ କରିବେ ଏବଂ ଏଇଠାରୁ ହିଁ କାଗଜପତ୍ର ବାହାରିବ ଯେ କେତେ ଟଙ୍କାର ସମ୍ପତ୍ତି ହେରଫେର ହୋଇଛି। କାରଣ ଯେଉଁ ସିନିୟର ଆସିଷ୍ଟାଣ୍ଟ ଅଫିସର ରହିଛନ୍ତି କିଶୋର କୁମାର ସାହାଣୀ, ଏଠାରେ ବହୁତ ଦିନ ହେବ କାର୍ଯ୍ୟ କରୁଛି ବୋଲି କୁହାଯାଇଥିଲା। ହୁଏତ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ଯେ କି ସିଡିଏମ୍ଓ ଅଫିସରୁ ତାଙ୍କର ଆଉ କ'ଣ ଅଧିକ ଡାଟା ବାହାରୁଛି, ଭିଜିଲାନ୍ସ ହାତରେ ଆଉ କ'ଣ ଅଧିକ ଡାଟା ପାଉଛନ୍ତି। କାରଣ ଏହା ବ୍ୟତୀତ ଯଦି କହିବା, ତାଙ୍କର କଟକ ଜବ୍ରା ନୂଆସାହିରେ ଅବସ୍ଥିତ ତାଙ୍କର ଏକ ଆବାସ ଘରେ ମଧ୍ୟ ଆମ ଭିଜିଲାନ୍ସର ରେଡ୍ ଚାଲିଛି। କଟକ ଚୌଦ୍ୱାରରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ କଟକ ସିଡିଏମ୍ଓ ଅଫିସ, କଟକ ତୁଳସୀପୁର ଦେଉଳ ସାହିରେ ତାଙ୍କ ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। ଭିଜିଲାନ୍ସ ଯେଉଁ ଆସି ପହଞ୍ଚିଛନ୍ତି ସିଡିଏମ୍ଓ ଅଫିସରେ, ବର୍ତ୍ତମାନ ଅଫିସ ଭିତରକୁ ପ୍ରବେଶ କରିଛନ୍ତି। କାରଣ ଯଦି କହିବା, 10ଟା ବାଜିଲା, ଅଫିସ ଖୋଲିଛି, ସିଡିଏମ୍ଓ ଅଫିସ ଖୋଲିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ଆସି ଏଠାରେ ପହଞ୍ଚିଛି। ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ ଆଉ ଯେଉଁ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି, ସେ ଚାରୋଟି ସ୍ଥାନରେ କ'ଣ କ'ଣ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। କିନ୍ତୁ ଅଫିସ କଥା ଯଦି ଆମେ ପର୍ଟିକୁଲାରଲି କହିବା, ତେବେ ଅଫିସରେ ହିଁ ଏବେ ହିଁ କାଗଜପତ୍ର ତନାଘନା ଆରମ୍ଭ ହେବ। ଭିଜିଲାନ୍ସର 5 ଜଣିଆ ଟିମ୍ ଆସି ଏଠିରେ ପହଞ୍ଚିଛନ୍ତି, କାରଣ ଏଇଠାରୁ ହିଁ ସବୁ ସମ୍ପତ୍ତି ହେରଫେର ହେଉଥିଲା। ସବୁ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ 1 କୋଟି 24 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପାଣ୍ଠି ହେରଫେର ଯେଉଁ ରହିଛି, ଅଭିଯୋଗ ରହିଛି, ତାହା ହିଁ ଏଇ ଅଫିସରୁ ହିଁ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ରହିଲା ଯେ କି ଅଫିସରେ ଯେଉଁ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଛନ୍ତି, ଆଉ କ'ଣ ଅଧିକ ତାଙ୍କ ବିରୁଦ୍ଧରେ ଡାଟା ପାଉଛନ୍ତି, ଆଉ କ'ଣ କାଗଜପତ୍ର ଅଧିକ ରହିଛି, ଯେଉଁଠିକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ହାତରେ ଲାଗିବ। ଏବଂ କୁହାଯାଉଛି ଆଉ କିଛି ସମୟ ମଧ୍ୟରେ କିଶୋର କୁମାର ସାହାଣୀ ମଧ୍ୟ ଆସି ପହଞ୍ଚିବେ। କାରଣ ବର୍ତ୍ତମାନ ଯଦି କହିବା, ସିଡିଏମ୍ଓ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟକୁ ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ସୁଶ୍ରୀ ଯେ କି ଆଉ କ'ଣ ତାଙ୍କ ବିରୁଦ୍ଧରେ ଅଧିକ ତଥ୍ୟ ବାହାରୁଛି, ଆଉ କ'ଣ ଆୟର ବହିର୍ଭୂତ ଅଧିକ ସମ୍ପତ୍ତି ତାଙ୍କର ରହିଛି, ଯାହାକି ଭିଜିଲାନ୍ସ ହାତରେ ଲାଗି।